ଆମ ସାଙ୍ଗରେ ସକାଳୁ ସକାଳୁ ଏମିତି କିଛି ହେବ ଆମେ କଦାପି ଭାବିନଥିଲୁ। ଆଉ ଯଦି ଟିକେ ଅଧିକ ବର୍ଷା ହେଇଥାନ୍ତା, ତାହେଲେ ଘରେ ନିଶ୍ଚିତ ପାଣି ପଶିଯାଇଥାନ୍ତା। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଯଦି ପ୍ରବଳ ବର୍ଷା ହେଉଛି, ଆଉ ଏପଟେ ଦେଖନ୍ତୁ ମୁଁ ଭାତ ଏପଟେ ବସାଇ ଦେଇଥିଲି, ଆଉ ସାଙ୍ଗ ସେପଟେ ମାଛ ତରକାରୀ ବସାଇ ଦେଇଛି। ତ ସାଙ୍ଗମାନେ, ଭାତଟା ଏତେ ଲେଟ୍ ହେଉଛି ହେବାକୁ ଆଉ କୁହନ୍ତୁନି। ଚାଉଳଟା ପୁରୁଣା ଚାଉଳ କି କ'ଣ, ବହୁତ ଲେଟ୍ ହେଉଛି, ଯେମିତି ଉଷୁନା ଚାଉଳ ଭାତ ବସେ। ତ ସାଙ୍ଗମାନେ, ସେଥିପାଇଁ ଇଣ୍ଡକ୍ସନରେ ବସାଇଥିଲି ଭାତ, ଆଉ ଏପଟେ ସାଙ୍ଗ ରେଡ଼ି କରୁଥିଲା ମାଛ ତରକାରୀ। ଆଉ ସୋରିଷ ବେସର ଦେଇକି ମାଛ ତରକାରୀ ଯେହେତୁ କରୁଥିଲା, ତ ଝୋଳ ଟିକେ ଅଧିକ ରଖିଛି, କାହିଁକିନା ଗୋଳେଇକି ସମସ୍ତେ ଖାଆନ୍ତି। ଆଉ ସାଙ୍ଗମାନେ, ଏବେ ତ ଦେଖନ୍ତୁ ମାଛ ତରକାରୀ ଆଉ ଭାତ ହେଇଗଲା। ତାପରେ ଏବେ ମୁଁ ଆଳୁ ଭଜାଟା ବନେଇ ଦେଉଛି। ଆଉ ଡାଲି ଅଳ୍ପ ଟିକେ ହେଇଛି, କାହିଁକିନା 2 ଜଣ ନିରାମିଷ ଖାଇବେ, ସେଥିପାଇଁ ଡାଲିଟା ଟିକେ ଅଳ୍ପ ଗିନାଟେ ଖଣ୍ଡେ କରାହେଇଛି। ଆଉ ଏପଟେ ଆଳୁ ଭଜାଟା କରିସାରିଲା ପରେ ଆମର ରୋଷେଇ ଶେଷ। ଆଉ ଏ ବର୍ଷା ଯେଉଁ ଭଳିଆ ହେଉଛି, ଆଉ ଏଇଥିରେ ରୋଷେଇ କ'ଣ କରିବ, କିଛି କରିବାକୁ ହିଁ ଇଚ୍ଛା ହେଉନି। ତାପରେ ଦେଖନ୍ତୁ ତେଲ ଦେଇଦେଲି କଢ଼େଇରେ, ଆଉ କଢ଼େଇରେ ତେଲ ଦେଇକରି ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ ସବୁ ପକେଇକିରି ତାକୁ ଭଲସେ ବଘାରିଲି। ତ ସାଙ୍ଗମାନେ, ନନଷ୍ଟିକ୍ କଢ଼େଇରେ ଯଦି ଆଳୁ ଭାଜିବେ ନା, ବହୁତ ହି ବଢ଼ିଆ ହେଉଛି। ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିବ। କିନ୍ତୁ ବହୁତ ସାରା ଲୋକ ମୋତେ ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲେ କି ଭାଇ, ଆପଣ ନନଷ୍ଟିକ୍ କଢ଼େଇରେ ଖାଆନ୍ତୁ ନାହିଁ, ଏଇଟା ଦେହ ପାଇଁ ଭଲ ନୁହଁ। କିନ୍ତୁ କ'ଣ କରିବା, ଆମେ ତ ଆଣିଦେଇଛୁ କିଣିକିରି, ଆଉ ତ ତାକୁ ରିଟର୍ଣ୍ଣ କରିହେବନି। ସେଥିପାଇଁ ଏଟା କଢ଼େଇଟା ଖରାପ ହେଲା ପର୍ଯ୍ୟନ୍ତ ମାନେ ଖାଉଛୁ। ତାପରେ ଦେଖନ୍ତୁ ଏଠି ଅଧା ଆଳୁ ଭଜା ହେଇଛି, କରେଣ୍ଟ ପଳେଇଲା। ମାନେ କରେଣ୍ଟ ଯାଉଛି ଯେ ଯାଉଛି ସାଙ୍ଗମାନେ, ଆଉ ଟୋଟାଲ୍ ଆସୁନି। ମାନେ ବାଙ୍ଗାଲୋରରେ ପ୍ରଥମ ଥର ମୁଁ ଦେଖୁଛି କରେଣ୍ଟ ଏମିତି କାଟିବାର। ଆଗରୁ କେବେ ବି କରେଣ୍ଟ କାଟେନି, କିନ୍ତୁ ଏବେ କ'ଣ ହେଉଛି କେଜାଣି, ଟିକେ ବର୍ଷା ହେବ ମାନେ କରେଣ୍ଟଟା କାଟି ଦେଉଛି। ମାନେ ଓଡ଼ିଶାର ରୋଗ ଲାଗିଗଲା ବୋଧେ ଆକୁ। ତାପରେ ଏଇଠି ଦେଖନ୍ତୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇକିରି ଭଲସେ ଭଜାଟାକୁ ଘୋଡ଼େଇ ଦେଇକି ବନେଇଦେଲି। ଆଉ ଏଠି ମୋବାଇଲ ଲାଇଟ୍ ପକେଇ ମୁଁ ଭିଡ଼ିଓ ସୁଟ୍ କରୁଛି। କରେଣ୍ଟ ପଳେଇଛି, ଏଯାଏଁ ବି ଆସିନି। ବର୍ତ୍ତମାନ ଭଜା ହେଇଗଲାଣି, ଆମେ ଯାଉଛୁ ଖାଇବାକୁ। ରହୁଛି, ଜୟ ଜଗନ୍ନାଥ।